ମୁଁ ଅଖିଳ କୁମାର ରାଜ, ମୋ ନାଁ ଅଖିଳ କୁମାର ରାଜ, ମୋ ପୁତୁରା ନାଁ ସୋମନାଥ ରାଜ। ମୋ ପୁତୁରା ଥାଲାସେମିଆ ପେସେଣ୍ଟ, ବର୍ଷ ବର୍ଷ ଧରିକି ବ୍ଲଡ଼ ନେଉଛି ପ୍ରତି ମାସରେ। ତାର ହିମୋଗ୍ଲୋବିନ୍ 5% ଖସି ଆସିଥିଲା। କର୍ଫ୍ୟୁ ଲାଗିବାର ପୂର୍ବ ଦିନ ମୁଁ ଥାନାକୁ ଗଲି। ମୁଁ କହିଲି, ଗୋଟେ ପାସ୍ ଦରକାର ଆଜ୍ଞା, ସେ ବ୍ଲଡ଼ ଦେବାକୁ ଯିବ କାଲି। ଆଉ ସେ ଥାନାବାଲା କହିଲେ, IIC କହିଲେ ନାଇଁ, ବ୍ଲଡ଼ କୌଣସି ପାସ୍ ଇସ୍ୟୁ ହେଇପାରୁନି, ତେଣୁ ଆପଣଙ୍କୁ ଆଉ ପାସ୍ ଦିଆଯିବନି, ଆପଣ 104କି ଫୋନ୍ କରିବେ, 104ରେ ଆପଣ ସେମାନେ ନେଇକି ଯିବେ। ମୁଁ କହିଲି, ଆସିବ କେମିତି? ନା, ସେମାନେ ଆଣିକି ଛାଡ଼ିବେ। ମୁଁ ତେଣୁ ତାଙ୍କ କଥା ମାନିକି ଘରକୁ ଆସିଲି। ତା ପରଦିନ 104କି ଫୋନ୍ କଲି। 104 ବାଲା କହିଲେ, ଆମେ ସେ ସେବା ଯୋଗାଇ ପାରୁନୁ ଆଉ ଗାଡ଼ି ବି ଆମ ପାଖରେ ନାହିଁ, ଆପଣ 108କୁ ଫୋନ୍ କରନ୍ତୁ। 108କୁ ଫୋନ୍ କଲା ପରେ 108 ବାଲା କହିଲେ, ଆମ ପାଖରେ କୌଣସି ଗାଡ଼ି ନାହିଁ। ତାପରେ ଯେତେ ଫୋନ୍ କଲି, ଏନଗେଜ୍ ଆସିଲା। ତାପରେ 102କି ଫୋନ୍ କଲି। 102 ବାଲା କହିଲେ, ଆମେ ସେ ସେବା ଯୋଗାଇ ପାରୁନୁ। ତେଣୁ ବାଧ୍ୟ ହେଇକି ଫେରିକି ଆସିକି ଘରେ ପୁତୁରାକୁ 2 ଦିନ ଘରେ ରଖି 48 ଘଣ୍ଟା, ତା ପରଦିନ ଯାଇକି 6 ନମ୍ବରରେ ବ୍ଲଡ଼ ଦେଇକି ଆସିଲି। ଏଇ ଆମ ଅବସ୍ଥା।